ହାପି ଦଶହରା ସାଙ୍ଗମାନେ। ଆଉ ଆମେ ଚାଲିଲୁ ଏବେ କଟକ ବୁଲିବାକୁ ଦଶହରା। ମେଘ ତ ଜବର ଉଠେଇଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ବୁଲାବୁଲି ଟିକେ କରିବା କି ବର୍ଷାରେ ଭିଜିବା, ଆଗକୁ ଦେଖିବା। ମୋ ମାମୁଁ ପୁଅ ଭାଇ ପୁପୁଲୁ, ଆଉ ସେ ଯାଇଛନ୍ତି ଏଟିଏମ୍ରୁ ପଇସା ଉଠେଇବାକୁ। କ'ଣ ତାଙ୍କର ପଇସା ନେଇ ହେଇଯାଇଛି, ଆଉ ସେ ଆସିଲେ ଆମେ ଯିବା। ଆଉ ଭାଇ, କ'ଣ ହେଲା?
ଓକେ।
କାଟିଲ?
ଓକେ। ଏବେ ଯିବା କଟକ ଦେବୀ ଦେଖିବା, ତାପରେ ଫୁଲ ଏନ୍ଜୟ। ଆସ।
ଆଉ ସେଠି ଭଉଣୀ ଭିଣେଇ ଠିଆ ହେଇଛନ୍ତି, ଆଉ ରାସ୍ତାରେ ଆମକୁ ଅପେକ୍ଷା କରିକି ଯିବା ତାହେଲେ ଆଗକୁ।
ଆମେ ଯାଉଛୁ ଏବେ କଟକ ଅଭିମୁଖେ ଚାଲିଲୁ। ପୁରା ଟ୍ରାଫିକ୍ ଜାମ୍। ଆମେ ଟ୍ରାଫିକ୍ରେ ଏବେ ବର୍ତ୍ତମାନ ଫସି ଯାଇଛୁ, ତେଣୁକରି ବହୁତ ବାହାରିବାକୁ ସମୟ ଲାଗିଯିବ। ବହୁତ ଦୋଳି ଫୋଳି ଗୁଡ଼ା ଲାଗିଛି ଆଉ ବହୁତ ବଢ଼ିଆ ସିଷ୍ଟମ୍ ବି କରିଛନ୍ତି, ଦେଖୁଥିବେ ଆପଣ। ବହୁତ ବଢ଼ିଆ। ଏଇଟା ବାଦାମବାଡ଼ିର। ବର୍ତ୍ତମାନ ଆପଣ ଜାଣିପାରୁଥିବେ ମୁଁ ବାଦାମବାଡ଼ି ସେଣ୍ଟରର ଠିଆ ହେଇଛି। ବାଦାମବାଡ଼ି ଗେଟ୍ ଇଏ। ଶିବ ପାର୍ବତୀ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ଇଣ୍ଡିଆନ ରେଲୱେର ଗୋଟେ ପିକ୍ଚର ଆଣିବାକୁ ଚେଷ୍ଟା କରିଛନ୍ତି। ଉପରେ ଆଙ୍କର ଏଠି ଉପରେ ମେଲୋଡି ପ୍ରୋଗ୍ରାମ ହବ ଆଉ ବଢ଼ିଆ ହବ ଆଜି ମସ୍ତ। ରାଣୀହାଟ। ଆଉ ଆଙ୍କ ତୋରଣ ଦେଖିଥିବେ, ଅଲଗା ପ୍ରକାର ପୁରା।
କ'ଣ ବୁଲିବ, ପ୍ରବଳ ଜାମ୍। ଯୋଉ ବାଟେ ପଶିଲୁ ସେପଟେ ପୁରା ଜାମ୍। ଆମେ ଏଠୁ ଆମର କ୍ୟାଣ୍ଟନମେଣ୍ଟ ରୋଡ଼ ଠାରୁ ବ୍ୟାକ୍ କରି ଆଇଲୁ। ଏବେ ଆମେ ଅଛୁ ତାଳଦଣ୍ଡା କେନାଲ ପାଖରେ। ଏଠି ଫାଙ୍କା ଅଛି, ଟିକେ ଅଛୁ। ଗାଡ଼ି ପୁରା ଓଭର ହିଟ୍ ହେଇଗଲାଣି। ଦେଖିବା କ'ଣ ହେଉଛି। ଆଉ ଭାଇ, କ'ଣ ବୁଲିବା, ଏତେ ଜାମ୍, କ'ଣ କରିବା ବା?
ଭାଇ, କୁହନି କୁହନି, ଏତେ ଜାମ୍ ଯେ ଆମେ ଯାଇପାରିବାନି ଆଗକୁ। ଏବେ ବର୍ତ୍ତମାନ ତାଲଦଣ୍ଡା ପାଖରେ, ତାଲଦଣ୍ଡା କେନାଲ ପାଖରେ ଆମେ ଠିଆ ହେଇକି ପବନ ଟିକେ ଖାଉଛୁ। ଗାଡ଼ି ବହୁତ ଜୋରରେ ହିଟ୍ ହେଇଯାଇଛି। ଏତେ ସ୍ଲୋ ସ୍ଲୋରେ ଆମେ ଯାଇଛୁ ଯେ ଗାଡ଼ି ବହୁତ ଜୋର ମାତ୍ରାରେ ହିଟ୍ ହେଇଯାଇଛି। ଆଉ ତେଣୁକରି ଆଜ୍ଞା, ଆଉ ତେଣୁକରି ଟିକେ ପବନ ଖାଇବା, ଗାଡ଼ିକୁ ଟିକେ ରିଲାକ୍ସ ଦେବା, ତାପରେ ପୁଣି ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି।
ଫାଷ୍ଟ ଗିୟର ତ ଚାଲିଛି ଗାଡ଼ି ଆଉ। ଆଉ ସେମାନେ ସେପଟେ ପଳେଇଲେ ଭୁଲରେ।
ଭୁଲରେ ଯାଇଛନ୍ତି, ସେ ଫେରିକି ଆସିବେ। ମୁଁ ଫୋନ୍ କରିଥିଲି, ଆସିବେ।
ଆଉ ଦେଖନ୍ତୁ, ଏ ତାଳଦଣ୍ଡା କେନାଲ, ଏପଟେ ମେଡ଼ିକାଲ, ଏପଟେ ଡାହାଣ ପଟକୁ ଗଲେ ମେଡ଼ିକାଲ ପଡ଼ିବ। ଆଉ ସବୁ ରୋଡ଼ ବ୍ଲକେଜ୍ କରିଦେଇଛନ୍ତି ପୋଲିସ ମାନେ। ଯୋଉ ପଟେ ଗଲେ ବି ବନ୍ଦ। ଏପଟେ ଟିକେ ଫାଙ୍କା ଅଛି, ଏଠି ଠିଆ ହେଇଛୁ, ତାପରେ ଯିବୁ ଆଉ।
ଆଉ ସେପଟେ ଯାଇ ହେଲାନି, ବହୁତ ଜାମ୍। ଆମେ କ'ଣ କଲୁ, ବାଲିଯାତ୍ରା ପଡ଼ିଆକୁ ପଳେଇ ଆସିଲୁ। ଫାଇନାଲି ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ହେଉଛି, ଦେଖିବା। ଆଉ ମୋ ସାଙ୍ଗରେ ଏଇଠି ଅଛି ମୋ ଭଉଣୀ ରୁବି, ହାଇ କର। ଆଉ ଭାଇ ହେରିଆ ଗାଡ଼ି ପାର୍କିଂ କରୁଛନ୍ତି। ମୁଁ ରାବଣ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଆପଣଙ୍କୁ ଦେଖାଉଛି ବାଲିଯାତ୍ରା ପଡ଼ିଆ। ରାବଣ, ବିରାଟ ଏକ ରାବଣ ହେଇଛନ୍ତି। ପ୍ରାୟ ଆ ଦେହରେ ବହୁତ ବାଣ ଲାଗିଛି ବୋଲି ମୁଁ ଅନୁମାନ କରୁଛି। ଆଉ ମଜାଟା କିନ୍ତୁ ବଢ଼ିଆ ହେବ, ଦେଖିବା। ଭାଇ ହେରିକା ସେଇଠି ଗାଡ଼ି ରଖୁଛନ୍ତି, ପାର୍କିଂ କରୁଛନ୍ତି ଗାଡ଼ି। ଏଠି ସବୁ ପ୍ରକାର ସୁବିଧା ଅଛି। ଆମ୍ବୁଲାନ୍ସ ଅଛନ୍ତି, ପୋଲିସ ଭାଇମାନେ ବି ଅଛନ୍ତି, ଅଗ୍ନିଶମ ବିଭାଗ ବି ଅଛନ୍ତି।
ସାଙ୍ଗମାନେ, କେତେ ଭିଡ଼ ଦେଖୁଥିବେ, ପ୍ରବଳ ଭିଡ଼। ରାବଣ ପୋଡ଼ି ହବ। ବାବରେ ବାବ, ଏତେ ବଡ଼ ରାବଣ! ଲାଇଟଟା କୁଆଡ଼େ ପଡୁଛି ରେ ବାବା! ରାବଣ ପୋଡ଼ି ହଉ ରାତି 12 ହେଇଯିବ କହୁଛନ୍ତି।
ଗୁପଚୁପ ଖାଇବା।
ହଁ, ଖାଇଦବା ଟିକେ ଆଉ। ପ୍ରବଳ କାଦୁଅ।
ସେ ମୁଁ ଦେଖିବାର ତ ଜବର ଚାଲିଛି।
ଖାଇବା।
ଖାଇବା କ'ଣ ଏଇଠି ଖାଇବ? ସେଠି ଖାଇବା ହେଲେ ଗୁପଚୁପ। ଏଠି ଗୋଟେ ଆମର ଆଉ କ'ଣ ଗୋଟେ ଖାଇବା ଏଇଠି, ଆଉ କ'ଣ ଖାଇବା?
ଏଇଠି ଯିବ ଗଡ଼ିକି ଆଙ୍କ ଘରକୁ। ଆରମ୍ଭ ହେଇନି।
ମେଲୋଟା ହେଇଥିଲେ ଦେଖିଥାନ୍ତେ ଟିକେ ଭଲ ହୁଅନ୍ତା।
ଏଇଟାକୁ ଟିକେ ଉଠେଇବ, ଏଇଟା ଭଲ ଅଛି।
ବ୍ରେକ୍ ମାର, ବ୍ରେକ୍ ମାର। ପୁରା ଚାନ୍ଦି, ଟୋଟାଲ ଚାନ୍ଦି ମେଢ଼, ଟୋଟାଲ ଚାନ୍ଦି ମେଢ଼।